ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଶ୍ୱ ପଖାଳ ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପଖାଳ ଆମ ଦେହ ପାଇଁ ବହୁତ ଭଲ। It's help to increase our immunity power. Immunity ସିଷ୍ଟମକୁ ଆମର ଇନକ୍ରିଜ୍ କରେ ପଖାଳ, ଆଉ ପଖାଳ ଖାଇବା ବହୁତ ଭଲ। ତ ବିଶ୍ୱ ପଖାଳ ଦିବସ ଆଜି ହେଉଛି ମାର୍ଚ୍ଚ 20, ଆଉ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ପଖାଳ ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆମ ଓଡ଼ିଶା ଲୋକ ପଖାଳ ଯଦି ନ ଖାଇବେ ତାହେଲେ କିଛି ନାହିଁ। ଆଉ ଖରାଦିନ ହେଲେ ବେସିକାଲି ଆମ ଘରେ ସବୁବେଳେ ପଖାଳ ହୁଏ। ତ ଚାଲନ୍ତୁ, ମୁଁ ଛାତକୁ ଆସିଯାଇଛି ଆଉ ଛାତରେ ହିଁ ମୁଁ ଆଜି ଫାଷ୍ଟ ମର୍ଣ୍ଣିଂର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ ପ୍ଲିଜ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ଆଉ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଲାଇକ୍ରେ ମୋତେ କିଛି ବି ପଇସା ମିଳିବନି, କିନ୍ତୁ ମୋତେ ଇନ୍ସପାୟାର ହେବି ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ପ୍ଲିଜ୍ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ। ତ ଆସିଯାଇଛି ମୁଁ ଛାତକୁ। ଚାଲନ୍ତୁ, ମୋ ଛାତରେ କିଚେନ୍ ଗାର୍ଡ଼େନରେ କ'ଣ କ'ଣ ସବଜି ଅଛି, କ'ଣ କ'ଣ ଭେଜିଟେବୁଲ୍ ଅଛି, ତାକୁ ନେବା। ତାପରେ ଆମେ ଆଜିର ଆଇଟମ୍ ବନେଇବା ପଖାଳ ଥାଳି। ଏଇଠି ଦେଖନ୍ତୁ ଶାଗ, ଆମର କେତେ ଶାଗ ହେଇଛି। ଏଇଟା ନେଉଟିଆ ଶାଗ। ଏଇ ଶାଗଟା ଦେହ ପାଇଁ ବହୁତ ଭଲ। ଆଉ ଏଇଟା ପଖାଳ ଦିବସ ପାଇଁ ମୁଁ ଆକୁ ରଖିଥିଲି କାଟିବା ପାଇଁ। ତ ଏଗୁଡ଼ା ସବୁ କାଟିବି। ପଖାଳ ଦିବସରେ ଆଜି ଏଇ ନେଉଟିଆ ଶାଗ ଭଜା କରିବା। ପଖାଳ ସାଙ୍ଗରେ ଶାଗ ଭଜା, ବଡ଼ିଚୁରାର କମ୍ବିନେସନ୍ ବହୁତ ଭଲ ଥାଏ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଏଇଟା ମୋର ଲଙ୍କା ଗଛ, ଆଉ କେତେ ବଢ଼ିଆ ଲଙ୍କା ହେଇଛି। ଏଇଟା ମୋଟା ମୋଟା ଲଙ୍କା ପୁରା ହେଇଛି, ବହୁତ ରାଗ ଏ ଲଙ୍କା। ଆଉ ବହୁତ ଫଳିଛି ଏ ଲଙ୍କାଟା ଏଥର, ଦେଖିପାରୁଥିବେ ଆପଣ। ଆଉ ଏଠି ଦେଖନ୍ତୁ ବାଇଗଣ ହେଇଛି, ଏଇଠି ବି ବାଇଗଣ ହେଇଛି ଦେଖନ୍ତୁ। ଏଇଠି ପୋଇ ହେଇଛି। ମୁଁ ହାଲକା ହାଲକା ଆପଣଙ୍କୁ କିଚେନ୍ ଗାର୍ଡ଼େନ୍ ଦେଖେଇ ଦେଉଛି କି କିଚେନ୍ରୁ କ'ଣ କ'ଣ ଭେଜିଟେବୁଲ୍ ମୁଁ ନେବି ଏବେ। ଏଠି ଦେଖନ୍ତୁ ଟମାଟୋ ସବୁ ପାଚିଛି, ଟମାଟୋ ବି ନେବା। ଏ ଦେଖନ୍ତୁ ଆହୁରି ଲଙ୍କା ଏଗୁଡ଼ାକ। ଏ ଗଛକୁ ମୁଁ ଭାବୁଥିଲି ଓପାଡ଼ି ଦେବା ପାଇଁ, କିନ୍ତୁ ପୁଣି ଆଉ ଥରେ ଫୁଲ ହେଲା, ଆଉ ଥରେ ଫଳ ହେଲା। ତ ଓପାଡ଼ିବାକୁ ଇଚ୍ଛା କରିଥିଲି, କିନ୍ତୁ ଓପାଡ଼ି ପାରିଲିନି। ଗଛ ବହୁତ ପୁରୁଣା ହେଇଗଲାଣି, ତ ତଥାପି ୟା ଦେହରେ ବହୁତ ଭଲ ଫଳ ଆସିଛି। ଏଠି ଦେଖନ୍ତୁ, ଏଇଟା ମୋର କଳମ ଶାଗ। ଥରେ ଦୁଇଥର ମୁଁ କାଟି ସାରିଲିଣି, ତଥାପି ଆଉ ଥରେ ହେଇଛି। ଏଇଟା ଦେଖନ୍ତୁ ଟମାଟୋ କେତେ ହେଇଛି ଏଇଠି। ଏଇଟା ନେଉଟିଆ ଶାଗ, ଏଇଟା ବହୁତ ଭଲ ଲାଗିବ। ଏଇଟା ବେସିକାଲି ଆମର ଶ୍ରାଦ୍ଧ ହେଲେ ଘରେ ବନା ହୁଏ, କଞ୍ଚା କଦଳୀ ସହିତ ବହୁତ ଭଲ ଲାଗେ ଘିଅରେ। ଏଇ ଶାଗଟା ଦେହ ପାଇଁ ବହୁତ ଭଲ ଆଉ ଭଲ ବି ଲାଗେ। ତାକୁ ଆମେ ଏବେ କାଟିବା। ପୁରା ଫ୍ରେଶ୍ ଶାଗ, ବିନା ପେଷ୍ଟିସାଇଡ଼୍ରେ ଆଉ ପୁରା ଅର୍ଗାନିକ୍ ୱେରେ। ତ ଶାଗ ଭଜା ହେବ, ତ ସେଥିପାଇଁ ଚାଲନ୍ତୁ ମୁଁ କାଟୁଛି ଶାଗ ଏବେ।
ହଁ, ମୁଁ ସେଇଟା ବନେଇଛି, ବହୁତ ବଢିଆ। ଏଇଟା ଆମ ଏ ଜାଗାଟା କେତେ ଡର୍ଟି ହେଇଯାଇଛି ମ। ପକେଇଥିଲି, ଦେଖିଲେ ମା ବହୁତ ଖୁସି ହବ ପାଇଁ ମା ବରାରେ ମୁଁ ପକେଇଥିଲି। ମୁଁ ବାପା ବରାରେ ପକେଇ ଦେଇଥିଲି ସକାଳେ। ମୋ ବାପା ବରାରେ। ଯେମିତି ମା ବରା
ବାହାରିଛି ଦେଖନ୍ତୁ ଏତିକି ଶାଗ, ଦେଖିପାରୁଥିବେ ଏତିକି ଶାଗ, ନେଉଟିଆ ଶାଗ ପୁରା ବାହାରିଛି। ଆଉ ଏଇଠି ବାହାରିଛି ଟମାଟର ଆଉ ବାଇଗଣ, ଲଙ୍କା। ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା। ଏଇଟା ନୂଆ ଗଛ, ନୂଆ ଗଛର ଲଙ୍କା ହେଇଛି, ଏଇଟା ଦେଖନ୍ତୁ। ଏଇ ଯେଉଁ ଲଙ୍କାଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି, ଏଇ ଲଙ୍କା ବି ହେଇଛି। ଏଇ ଲଙ୍କାଟା ବହୁତ ରାଗ, ଆଉ ଖାଇ ହେବନି। ଗୋଟେ ଲଙ୍କାରୁ ପୁରା କାନରୁ ଧୂଆଁ ବାହାରିବ, ଏତେ ପୁରା ମାନେ ଭୀଷଣ ରାଗ ଏଇ ଲଙ୍କାଟା। ଆଉ ବାଇଗଣ ଦେଖନ୍ତୁ, ଟମାଟୋ ସବୁ କେମିତି ବାହାରିଛି। ତ କିଚେନ୍ ଗାର୍ଡ଼େନରୁ ଏଇ ସବୁ ଭେଜିଟେବୁଲ୍ ମୋତେ ଆଜି ମିଳିଛି। ତ ଚାଲନ୍ତୁ, ଆମେ ଟାଇମ୍ ୱେଷ୍ଟ କରିବାନି ଆଉ ପଖାଳ ରେଡ଼ି କରିବା।
ଏଇଠି ମୁଁ ତେଲ ଗରମ କରିକି ବାଇଗଣ ଆଉ କଞ୍ଚା କଦଳୀର ଚେକି ଭଜା କରିବି, ସେଥିପାଇଁ ମୁଁ ବ୍ୟାଟର ରେଡ଼ି କରିଦେଇଛି। ଆଉ ଏଠି ଦେଖନ୍ତୁ, କଦଳୀକୁ ମୁଁ ମୋଟା ମୋଟା ସେପ୍ରେ କାଟିଛି। ଆଉ ଗୋଟେ ଗୋଟେ ଏମିତି ବୁଡ଼େଇକି ସ୍ପୁନ୍ ସାହାଯ୍ୟରେ ମୁଁ ପକାଇ ନେଉଛି। ଆଉ ଏଇ ପିଠଉ ଭଜା ବା ଚେକି ଭଜା ବହୁତ ଭଲ ଲାଗେ। ବାଇଗଣରେ କରିପାରିବେ ଆପଣ, କଞ୍ଚା କଦଳୀରେ କରିପାରିବେ ଆପଣ, ପୋଟଳରେ କରିପାରିବେ, ପଣସ କଠାକୁ ବି ସିଝେଇକି ଆପଣ ଏମିତି ପିଠଉ ବ୍ୟାଟରରେ ବୁଡ଼େଇକି କରିବେ, ସେଇଟା ବି ବହୁତ ଭଲ ଲାଗିବ।
ଏଠି ମୁଁ କଦଳୀ ଭଜା ବସେଇ ଦେଇଛି। ତାପରେ ମୁଁ ଚେକି ବାଇଗଣ ଭଜା କରିବି। ତ ଗୋଟିଏ ବ୍ୟାଟରରେ ହିଁ ମୋତେ ଦୁଇ ତିନିଟା ଆଇଟମ୍ ଆରାମସେ ହେଇଯିବ। ତ ଆପଣ ଆ ଦେହରେ ଭେଣ୍ଡି ବି ବୁଡ଼େଇକି ଭାଜି ପାରିବେ, କୁନ୍ଦୁରି ବି ଭାଜି ପାରିବେ, ପୋଟଳ ବି ଭାଜି ପାରିବେ। ତ ଯେଉଁ ସବଜି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ନେଇକି ତାକୁ ଚେକି ବାଇଗଣ ଭଜା ବି କରିପାରିବେ। ତ ମୁଁ ଖାଲି ବାଇଗଣ ହିଁ ମୋ ପାଖରେ ଆଭେଲେବୁଲ୍, ମୁଁ ବାଇଗଣ ଆଉ କଦଳୀ ଦୁଇଟାର ଭଜା କରୁଛି, ପିଠଉ ଭଜା। ତାପରେ ମୁଁ ନେଉଟିଆ ଶାଗ ପକେଇକି ଭଜା କରିବି। ନେଉଟିଆ ଶାଗ ଘିଅ ଦେଇକି ଭାଜିବି, କଦଳୀ ଦେଇକି, ବଢ଼ି ଦେଇକି। ତାପରେ ମୁଁ କଲରା ଚିପ୍ସ ବନେଇବି। ତ ଆପଣ ଦେଖନ୍ତୁ ମୁଁ କ'ଣ କ'ଣ ଆଜି ପଖାଳ ପାଇଁ ରେଡ଼ି କରୁଛି।
ଏଠି ଗୋଟେ ସାଇଡ଼୍ ଆମର କଦଳୀ ଭଜା ହେଇସାରିଲାଣି, ମୁଁ ଆର ପଟକୁ ପଲଟେଇ ଦେଉଛି। ଆଉ ଆରାମସେ ସିଝି ବି ଯାଇଛି। ଆଉ ଫ୍ଲେମ୍କୁ ଏଇଠି ମୁଁ ଲୋ ମିଡ଼ିୟମ୍ ରଖିଛି। ଘୋଡ଼େଇ ଘୋଡ଼େଇକି ବନେଇବେ, ଆରାମସେ ସିଝିଯିବ।
ଏଠି ଦେଖନ୍ତୁ, ଏଇଠି ମୁଁ କଲରା ଚିପ୍ସ ଛାଣି ନେଉଛି, ଅଳ୍ପ ଅଳ୍ପ କଲରା ପକେଇକି। ଆଉ କଲରା ଚିପ୍ସଟା ଟିକେ କୁଡ଼କୁଡ଼ ହେଲେ ହିଁ ଭଲ ଲାଗେ। ଆଉ ଏଇଟା କୁଡ଼କୁଡ଼ ହେବା ପାଇଁ ଟିକେ ଲାଲ କରିକି ଆମକୁ ଛାଣିବା ପାଇଁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଆମର ସବୁତକ ବାଇଗଣ ଭଜା ହେଇଗଲାଣି। ଆଉ ଏଇଠି ମୁଁ ଭାଜି ନେଉଛି ବଢ଼ି। ବଢ଼ି ଚୁରା ବନେଇବା ପାଇଁ ଏଇଠି ଟିକେ ଅଳ୍ପ ସୋରିଷ ତେଲ ନେଇଛି ଆଉ ବଢ଼ିଟାକୁ ମୁଁ ଭାଜି ନେଉଛି ସିମ୍ପଲ୍ ସୋରିଷ ତେଲରେ। ଆଉ ଏଇଠି ମୁଁ ଅଳ୍ପ ଟିକେ ଘିଅ ନେଇଛି ଆଉ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ କଞ୍ଚା କଦଳୀ। ଏଇଠି ମୁଁ ନେଉଟିଆ ଶାଗ ଭଜା କରିବି ଆଉ ଅଳ୍ପ ଟିକେ ଲୁଣ ଆଉ ହଳଦୀ। ନେଉଟିଆ ଶାଗ ଭଜାଟା ବହୁତ ଭଲ ଲାଗେ ଏମିତି ଘିଅରେ ଭାଜିଲେ। ଶାଗକୁ ମୁଁ ଏଇଠି କାଟି ନେଉଛି। ପୁରା ଦେଖନ୍ତୁ ଫ୍ରେଶ୍ ଶାଗ। ଆଉ ଏଠି ଦେଖନ୍ତୁ, ଆମର କଦଳୀ ସିଝିଗଲାଣି। ଆଉ ଏଇଠି ଶାଗ ପକାଇ ନେବା। ନେଉଟିଆ ଶାଗ ଭଜା ସମସ୍ତଙ୍କୁ ତ ଆସେ, ବହୁତ ଭଲ ଲାଗେ ସମସ୍ତଙ୍କୁ, ଯେଉଁଟାକି ଆମ ଶ୍ରାଦ୍ଧରେ ବନେ। ଆମେ ଛୁଙ୍କ ପଖାଳ ରେଡ଼ି କରିବା। ଦେଖନ୍ତୁ, ପଖାଳ ମୁଁ ରାତିରୁ ବନେଇ ଦେଇଥିଲି ଆଉ ବାସି ପଖାଳଟା ହିଁ ଭଲ ଲାଗେ। ଆଉ ଏଥିରେ ମୁଁ ଦହି ଦେଇ ଦେଉଛି। ତାପରେ ଏଇଠି ମୁଁ ଛୁଙ୍କ ରେଡ଼ି କରିନେଇଥିଲି, ସେଇଟା ପକାଇ ଦେଉଛି। ଭୃସଙ୍ଗ ପତ୍ର ଆଉ ଜିରା ଆଉ ଫୁଟଣ ଆଉ ପାନମଧୁରୀ। ମେଥିକୁ ମୁଁ ଏଇଠି ସ୍କିପ୍ କରିଛି, କାହିଁକିନା ମେଥି ଟିକେ ପିତା ଲାଗେ, ତ ସେଥିପାଇଁ ମୁଁ ମେଥିକୁ ଏଇଠି ସ୍କିପ୍ କରିଛି। ଆପଣ ଚାହିଁଲେ ପଞ୍ଚ ଫୁଟଣରେ ବି ଛୁଙ୍କ ଲଗେଇ ପାରିବେ। ତ ଏଇଠି ମୁଁ 2ଟା କଞ୍ଚା ଲଙ୍କା ଦେଉଛି। ଏଠି ଦେଉଛି ମୁଁ ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ଆମ ଛୁଙ୍କ ପଖାଳରେ ବହୁତ ଭଲ ଫ୍ଲେଭର୍ ଦିଏ। ତ ଆପଣ ଏମିତି ହିସାବରେ ପଖାଳ ଖାଆନ୍ତୁ, ବହୁତ ଭଲ ଲାଗିବ। ଛୁଙ୍କ ପଖାଳଟା ଏଇ ଆମ୍ବ କଷିଆ ଅଦାରେ ହିଁ ତା'ର ଟେଷ୍ଟ ଆହୁରି ବଢ଼ିଯାଏ।
ବାସ୍, ଆମର ଏଇଠି ପଖାଳ ପସରା ରେଡ଼ି। ଏଇଟା ପାମ୍ପଡ଼, ଏଇଟା ଆଳୁ ବାଇଗଣ ଟମାଟୋ ପୋଡ଼ିକି ଚୋଖା, ଆଉ ଏଇଟା ବଢ଼ି ଚୁରା, ଏଇଟା ଶାଗ, ନେଉଟିଆ ଶାଗ, ଏଇଟା ଧନିଆ ପତ୍ର ଚଟଣି, ଏଇଟା ବାଇଗଣ ଚେକି ଭଜା, ଏଇଟା କଞ୍ଚା କଦଳୀ ଚେକି ଭଜା, ଏଇଟା କଲରା ଚିପ୍ସ, ଆଉ ଏଇଠି ଆମର ପଖାଳ। ଏଠି ଦେଖନ୍ତୁ ପଖାଳ, ଆଉ ଏଇଠି ମୁଁ ପୁଦିନା ପତ୍ର ବି କିଛି ଆଡ଼୍ କରିଛି। ବାସ୍, ଆପଣ ପଖାଳ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଆଜି ଭଲ ଲାଗିଥିବ। ତ ଯଦି ଆଜିର ବ୍ଲଗ୍ ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye.